ଜିଲ୍ଲା ସ୍ତରୀୟ ସମବାୟ ବ୍ୟାଙ୍କ ସେବା ଓ ଋଣ କର୍ମଶାଳା। ଗତକାଲି ଅପରାହ୍ନରେ ସାରଳା ଦାସ ସଂସ୍କୃତି ଭବନଠାରେ ସମବାୟ ବିଭାଗ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 6,50,000ରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ପ୍ରଦାନ, ଯୁଗ୍ମୋଦୟ ଗୋଷ୍ଠୀ ଜରିଆରେ ଭୂମିହୀନ ଚାଷୀ ତଥା ଭାଗ ଚାଷୀମାନଙ୍କୁ ବିନା ସୁଧରେ ସହଜ ସୁଧରେ କୃଷି ଋଣ ଓ ଚାଷୀ ଭାଇ ଓ ଭଉଣୀମାନଙ୍କୁ ସହଜରେ ବ୍ୟାଙ୍କ ସୁବିଧା ପ୍ରଦାନ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଏଡିଏମ୍ ସଚିଦାନନ୍ଦ ସାହୁ, ପ୍ରଶାନ୍ତ କୁମାର ପଣ୍ଡା, ସନ୍ତୋଷ କୁମାର ମଲ୍ଲିକ, ବିଶ୍ୱଭୂଷଣ ମହାନ୍ତି, ଆରତୀ ମହାନ୍ତି, କଟକ ସମବାୟ ସମିତିର ସଭାପତି ପ୍ରଭାତ ଚନ୍ଦ୍ର କାନୁନଗୋ, ସରୋଜ କୁମାର ମହାପାତ୍ର, କୈଳାସ ଚନ୍ଦ୍ର ପାଲ, ଅନନ୍ତ କୁମାର ସାମଲ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.ଇନ୍।
ପ୍ରଭାତ ଚନ୍ଦ୍ର କାନୁନଗୋ, ସଭାପତି, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ। ମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 22 ତାରିଖ ଦିନ ଆମର ଏଇ ଋଣ କର୍ମ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳାର ଉଦ୍ଘାଟନ କରିଥିଲେ। ଏଥିରେ ଆମକୁ ନିର୍ଦ୍ଦେଶ ଥିଲା, ସବୁ ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମ କରି ସମବାୟ ସମିତି ସ୍ତରକୁ କିଭଳି ଭାବରେ ଯାଇ ଚାଷୀମାନଙ୍କୁ ବ୍ୟାପକ ଭାବରେ ଆମେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା, ଏସ୍ଏଚ୍ଜି ଗ୍ରୁପମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବା, ଆପଣଙ୍କର ଜେଏଲ୍ଜି ଯେଉଁମାନଙ୍କର ଭୂମିହୀନ ଚାଷୀ ଯେଉଁମାନେ ଭାଗ କରୁଛନ୍ତି ସେମାନଙ୍କୁ କିଭଳି ଲୋନ୍ ଦିଆହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ମୁଖ୍ୟ ଉଦ୍ଦେଶ୍ୟ। ଏହାକୁ କିଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ଚାଷୀମାନେ ଏହାର ଉପକାର ପାଇପାରିବେ, ସେଥିପ୍ରତି ଆମର ଏହି କର୍ମଶାଳା। ଆମେ ଆ ପରେ ଆକୁ ଆମର ସମବାୟ ସମିତି ସ୍ତରକୁ ନେବୁ, ପଞ୍ଚାୟତ ସ୍ତରକୁ ନେବୁ, ଗାଁ ସ୍ତରକୁ ନେବୁ। ସମସ୍ତଙ୍କୁ କେମିତି ଏଭଳି ଉପକାର ପାଇବେ ସେ ଲକ୍ଷ୍ୟ।
ସେ ବିଷୟରେ କହିବେ ସାର୍।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ଆମ ଜିଲ୍ଲାରେ ଜିଲ୍ଲାସ୍ତରୀୟ ସମବାୟ ବ୍ୟାଙ୍କ ଋଣ ବ୍ୟବସ୍ଥା କିଭଳି ଭାବରେ ସରଳୀକୃତ ହେବ, ସେଥି ବାବଦରେ ଏକ ଚାଷୀମାନଙ୍କୁ ଏବଂ ସୋସାଇଟିର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀମାନଙ୍କୁ ସମସ୍ତଙ୍କୁ ଡକରାଯାଇ ଆୱାରନେସ୍ କରାଯାଇଥିଲା। ଏଥିରେ ଚାଷୀମାନେ କିଭଳି ଭାବରେ ଅଧିକରୁ ଅଧିକ ଋଣ ପାଇପାରିବେ ଏବଂ ସେ ଟଙ୍କାକୁ ନେଇ ଚାଷ କ୍ଷେତ୍ରରେ ବିନିଯୋଗ କରିପାରିବେ, ଚାଷ କ୍ଷେତ୍ରରେ ବିନିଯୋଗ କଲେ ତାଙ୍କର ଯେଉଁ ଅର୍ଥନୈତିକ ମାନଦଣ୍ଡ କିଭଳି ସୁଦୃଢ଼ ହେବ, ସେଥିପାଇଁ ଆଜି ଏକ ଆୱାରନେସ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରାଯାଇଥିଲା।
ମୁଁ କୈଳାସ ଚନ୍ଦ୍ର ପାଳ, ନିର୍ଦ୍ଦେଶକ, କଟକ କେନ୍ଦ୍ର ସମବାୟ ବ୍ୟାଙ୍କ।
ଆଜି ଯେଉଁ ପ୍ରୋଗ୍ରାମ ହେଇଛି, ସେ ପ୍ରୋଗ୍ରାମ ବିଷୟରେ କହିବେ।
ଆଜି ପ୍ରୋଗ୍ରାମ ହେଉଛି ଆମର ଜିଲ୍ଲା ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା। ଏହାର ଉଦ୍ଦେଶ୍ୟ ବ୍ୟାଙ୍କ, ସମବାୟ ସମିତି ଏବଂ ଆମର ଏଆର୍ସିଏସ୍ ଏମାନେ ସମ୍ମିଳିତ ଭାବରେ ସବୁ କ୍ୟାମ୍ପ କରିବେ। ଗ୍ରାମକୁ ଯାଇ 10 ତାରିଖରୁ ମାର୍ଚ୍ଚ 11 ତାରିଖ ପର୍ଯ୍ୟନ୍ତ ତାର ସମୟ ସୀମା ଅଛି। ସେଇ ସମୟ ସୀମା ଭିତରେ ସେ ବିଭିନ୍ନ କର୍ମଶାଳା ସବୁ କରି ଲୋକମାନଙ୍କୁ ସଚେତନ କରିବେ, କିଭଳି ଭାବରେ ଆମେ ଅଧିକରୁ ଅଧିକ ସଭ୍ୟ ସଂଗ୍ରହ କରିବେ ଏବଂ ଋଣ ଦରଖାସ୍ତ ଗ୍ରହଣ କରିବେ ଏବଂ ଋଣ ମଞ୍ଜୁର କରିବେ ଏବଂ କେସିସି ମାଧ୍ୟମରେ ଲୋକମାନଙ୍କୁ ଋଣ ଦେବେ। ଏବଂ ଏଇସବୁ ସାଧାରଣ ଚାଷ ଛାଡ଼ି, ଚାଷ ଋଣ ଛାଡ଼ି ଆମର ଅନ୍ୟାନ୍ୟ ଋଣ ସବୁ, ଅର୍ଥକାରୀ ଫସଲ ଋଣ ଦିଆଯାଉଛି। ସେ ସୁବିଧା ମଧ୍ୟ ଅଛି। ତାହା କିପରି ଭାବରେ ଦିଆଯିବ, ସେ କଥା ମଧ୍ୟ ସାଧାରଣ ଲୋକଙ୍କୁ ସେ କର୍ମଶାଳାରେ ବୁଝାଯିବ।